ପୁରୀ ବାର୍ ଆସୋସିଏସନର ମହିଳା ଆଇନଜୀବୀ ସଦସ୍ୟମାନଙ୍କ ଇନଡୋର ଓ ଆଉଟଡୋର କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏହି କ୍ରୀଡ଼ା ଆରମ୍ଭ ହୋଇଛି। ଏହା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ମହିଳା ଆଇନଜୀବୀ ରଚିତା ଦାସ, ରଞ୍ଜିତା ମହାନ୍ତି, ନୀଳିମା ମିଶ୍ର, ବିଜୟଲକ୍ଷ୍ମୀ ସାହୁ, ମୋନାଲିସା ମିଶ୍ର, କନକ ଦାସ, ଟିକିନା ସେନାପତିଙ୍କ ସମେତ ଅନେକ ମହିଳା ଆଇନଜୀବୀମାନେ ଅଂଶଗ୍ରହଣ କରିଥିଲେ। ଓକିଲ ସଂଘର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ପୂର୍ବତନ ସମ୍ପାଦକ ଶାରଦା ସାମଲ ଓ ସଂଘର ନିର୍ବାଚିତ କର୍ମକର୍ତ୍ତାମାନେ ମହିଳା ଓକିଲମାନଙ୍କୁ କ୍ରୀଡ଼ା ପାଇଁ ଉତ୍ସାହିତ କରିଥିଲେ। ପୁରୀ ଅନ୍ନପୂର୍ଣ୍ଣା ଥିଏଟର ରଙ୍ଗମଞ୍ଚଠାରେ ଉପାନ୍ତ ଓଡ଼ିଶା ନ୍ୟୁଜ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ନବୀନ ସମ୍ବାଦ ପତ୍ରର ସମ୍ପାଦକ ରବି ରଥ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ ମଧୁସୂଦନ ସିଂହାରୀ, ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଓଡ଼ିଆ ହାସ୍ୟାଭିନେତା ପ୍ରଜ୍ଞାରଞ୍ଜନ ଖଟୁଆ, ଅମିୟ କୁମାର ପଟ୍ଟନାୟକ, ଆଡଭୋକେଟ୍ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପାନ୍ତ ଓଡ଼ିଶାର ପରିଚାଳନା ନିର୍ଦ୍ଦେଶକ ପୌରୋହିତ୍ୟ କରିଥିଲେ। ଚଳିତ ବର୍ଷ ଉପାନ୍ତ ଓଡ଼ିଶା ପରିବାର ନିଆରା ଢଙ୍ଗରେ ପାଳିଥିଲା ଜନ୍ମ ବାର୍ଷିକ ଉତ୍ସବ। ଏଥିରେ ପୁରୀ ସହରର ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ମଞ୍ଚାସୀନ ଅତିଥିମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ପୁରୀରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି, ଉପାନ୍ତ ଓଡ଼ିଶାର ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକୁ ଗଣେଶ ବିଷୋୟୀ ଓ ଅଜିତ କୁମାର ଦାସ ପରିଚାଳନା କରିଥିଲେ।
ଯେଉଁ ଅନୁଷ୍ଠାନ କରାଯାଇଛି, ସବୁ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ ନେଇକରି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ସମାଜରେ ଯେଉଁମାନେ କାମ କରୁଛନ୍ତି, ମ୍ୟୁନିସିପାଲିଟିରେ ହୁଅନ୍ତୁ କି ଯେକୌଣସି କ୍ଷେତ୍ରରେ ହୁଅନ୍ତୁ, ଯେଉଁମାନେ ସମାଜ ସେବା କରୁଛନ୍ତି, ତାଙ୍କୁ ଖୋଜି ଖୋଜିକି ସମ୍ବର୍ଦ୍ଧନା କରାଯାଉଛି ଏବଂ ପ୍ରତ୍ୟେକ ବର୍ଷ ବିଭିନ୍ନ ଜିଲ୍ଲାରୁ ସବୁ ପ୍ରତିନିଧିମାନଙ୍କୁ ଏଠି ବାର୍ଷିକ ଉତ୍ସବ ଗୋଟେ କରାଯାଉଛି। ଇଏ ଭଲ ଜିନିଷ, ଇଏ ଭଲ କଥା ହେଉଛି। ଯେଉଁ ସବକା ସାଥ, ସବକା ପ୍ରୟାସ, ସବକା ବିଶ୍ୱାସ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି, ତାହା ଆମେ ଏଠି ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଆମେ ସମସ୍ତଙ୍କୁ ଡାକିଛୁ, ଆମ ସାଙ୍ଗରେ ଅଛନ୍ତି।
ସତ୍ୟବାଦୀ ନିୟନ୍ତ୍ରଣ ବଜାର କମିଟି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଚାଷୀ ସଚେତନତା ରଥକୁ ଶୁକ୍ରବାର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ନିୟନ୍ତ୍ରଣ ବଜାର କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଭବତରଣ ସାହୁ ଶୁଭାରମ୍ଭ କରିଛନ୍ତି। ରଥରେ ଧାନର ମାନ ନିୟନ୍ତ୍ରଣ, ସର୍ବନିମ୍ନ ସହାୟକ ମୂଲ୍ୟ ସମ୍ପର୍କରେ ଚାଷୀଙ୍କୁ ସଚେତନତା କରାଯାଇଛି। ଏହି ରଥ ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ଓ ସହରରେ ଚାଷୀଙ୍କୁ ସଚେତନ କରିବା ସହ ମଣ୍ଡିରେ ଧାନ ଦେବାକୁ ପରାମର୍ଶ ଦିଆଯାଇଥିଲା। ଜିଲ୍ଲା ଯୋଗାଣ ଅଧିକାରୀ ସୁବୋଧ କୁମାର ହୋତା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ନିୟନ୍ତ୍ରଣ ବଜାର କମିଟି ସମ୍ପାଦକ କମଳ କୁମାର ଆଚାର୍ଯ୍ୟ ଓ ସନାତନ ବେହେରା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୁରୀ ବେଲଦଳ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ମହୋତ୍ସବ ନୂଆନଈ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବେଲଦଳ ସରପଞ୍ଚ ବିପିନ ଦାସ, ସମ୍ମାନିତ ଅତିଥି ଭାବେ ପୁରୀ ସଦର ବିଡିଓ ସମ୍ବିତ କୁମାର ଶତପଥୀ, ଏବିଡିଓ ମନୋଜ ବେହେରା, ଜିଲ୍ଲା ପରିଷଦ ସଭ୍ୟା ମାମିନା ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହିତ ଫିତା କାଟି ଏହି କ୍ରୀଡ଼ା ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପଞ୍ଚାୟତର ମହିଳା ସମିତି ସଦସ୍ୟମାନେ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ବିଶ୍ୱ ହକିକୁ ଆଗରେ ରଖି କ୍ରୀଡ଼ା ଉତ୍ସବ ପାଳନ କରାଯାଇଛି ବୋଲି ସରପଞ୍ଚ ବିପିନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ସ୍ତରରେ ଏହିସବୁ କାର୍ଯ୍ୟକ୍ରମ କରାଯାଉଛି। ଯେହେତୁ ପିଲାମାନଙ୍କୁ ଆମର ଗୋଟେ ଏଡ଼େ ବଡ଼ ପ୍ରୋଗ୍ରାମ ହେଉଛି, ଆମ ଓଡ଼ିଶାର ବିଶ୍ୱ ହକି କପ୍ ହେଉଛି, ତ ତେଣୁକରି ନବୀନ ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଏହିସବୁ ଭଳି କାର୍ଯ୍ୟକ୍ରମ କରାଯାଉଛି। ପିଲାଙ୍କୁ ପ୍ରାଧାନ୍ୟ ଦିଆଯାଉଛି କି ଏଇସବୁ ଆମ ଯେଉଁ ଓଡ଼ିଶାରେ ଏମିତି ଗୋଟେ ପ୍ରାଧାନ୍ୟ କାମ କରାଯାଉଛି, ତ ତାକୁ ନେଇ ଏମିତି ସାର୍ ଆମର ଗୋଟେ ନିଷ୍ପତ୍ତି ନେଇଛନ୍ତି।
ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆମେ ସରପଞ୍ଚଙ୍କ ଆହ୍ୱାନ କ୍ରମେ ଏହି ପ୍ରତିଯୋଗିତାର ଆଗ୍ରହ କରିଛୁ। ଯେହେତୁ ପାଞ୍ଚଟା ପଞ୍ଚାୟତ ମିଶିକି ଏହି କ୍ରୀଡ଼ା ଉତ୍ସବଟା, ପାଞ୍ଚଟା ସ୍କୁଲ ମିଶିକି ଆମେ ଏହି ପ୍ରତିଯୋଗିତା ଆରମ୍ଭ କରିଛୁ। ଷଷ୍ଠରୁ ଅଷ୍ଟମ ପିଲାଙ୍କୁ ଆମେ ଖୋଖୋ, କବାଡ଼ି, ଫୁଟବଲ ଏହି ଖେଳ ତିନୋଟି ରଖିଛୁ। ଏହି ପ୍ରତିଯୋଗିତାରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ ହେବେ, ତାଙ୍କୁ ସରପଞ୍ଚ ମଧ୍ୟ ପୁରସ୍କାର ପ୍ରଦାନ କରିବେ। ସେଥିପାଇଁ ଆମର ଏହି ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାଟି କରାହେଇଛି।
ପୁରୀ ଡିଭିଜନରେ କାର୍ଯ୍ୟ କରୁଥିବା 40 ଜଣ ଗ୍ରାମୀଣ ଡାକ କର୍ମଚାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ଏବଂ ସର୍ବଶ୍ରେଷ୍ଠ ପାରଦର୍ଶିତା ପାଇଁ ପୁରସ୍କୃତ କରାଯାଇଥିଲା। ଉତ୍ସବରେ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ବିଧାୟକ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଡାକ ଅଧୀକ୍ଷକ ରତନ ଜାନା ଅଧ୍ୟକ୍ଷତା କରିଥିଲେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପୁରୀ ଶାଖାର ବରିଷ୍ଠ ପରିଚାଳକ ରିତେଶ କୁମାର ସ୍ୱାଇଁ ଡିପାର୍ଟମେଣ୍ଟର କାର୍ଯ୍ୟଧାରା ଉପରେ ଆଲୋକପାତ କରିଥିବା ସହିତ ଦୁଷ୍ମନ୍ତ ଜେନା, ଅଫିସ ସୁପରଭାଇଜର, ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟିକୁ ଭବାନୀ ପ୍ରସାଦ ମିଶ୍ର, ପୁରୀ ଡିଭିଜନର ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପୁରୀ ମୁଖ୍ୟ ଡାକଘର ଡାକପାଳ, ଡିଭିଜନର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀବୃନ୍ଦ ଉପସ୍ଥିତ ଥିଲେ।